କଟକ ମହାନଗର ନିଗମରୁ ଇଣ୍ଟରେଷ୍ଟିଂ ତଥ୍ୟ ମଧ୍ୟ ଆସୁଛି, କାରଣ ଗିରିବାଳା ବେହେରା ଏଠି ବିଜେଡି ପ୍ରାର୍ଥୀ ସୁବାସ ସିଂଙ୍କୁ କଡ଼ା ଟକ୍କର ଦେଉଛନ୍ତି, ଆଗୁଆ ବି ରହୁଛନ୍ତି। ଆଲୋଚନା ଲଗାତାର ଭାବେ ଜାରି ରହିଛି।
ଏବଂ ଓଭରଅଲ୍ ଟ୍ରେଣ୍ଡ ମଧ୍ୟ ପୂଜା, ବିଜେଡି ବର୍ତ୍ତମାନ 73, ଭାରତୀୟ ଜନତା ପାର୍ଟି ଟିକେ ବଢ଼ିକି 18, କଂଗ୍ରେସ 6, ଅନ୍ୟମାନେ 9 ଆସନରେ ଆଗୁଆ ଅଛନ୍ତି। ପୌରାଧ୍ୟକ୍ଷ ପଦ କଥା ମୁଁ କହୁଛି। 73, 18, 6, 9 ଏ ଫିଗର ଆସି ପହଞ୍ଚୁଛି।
ନିହାତି ତ ଆଲୋଚନା ଆଗକୁ ବଢ଼ାଇବା। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ଲଗାତାର ଭାବେ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଇଏ ଚିତ୍ର ଦେଖିଲେ ଆପଣଙ୍କୁ ପ୍ରକୃତରେ କ'ଣ ଲାଗୁଛି? କଟକକୁ ଆମେ ଗୋଟେ ଜାଗା ହିସାବରେ ନେଇପାରିବା ଏବଂ ଅନ୍ୟାନ୍ୟ ସ୍ଥାନକୁ ଯଦି ଦେଖିବା, କାରଣ ଅଧିକାଂଶ ସ୍ଥାନର ରେଜଲ୍ଟ ମଧ୍ୟ ଆସିସାରିଛି, ଲାଗୁଛି କି ଯେ କିଛି ସ୍ଥାନରେ ପ୍ରସଙ୍ଗ କାମ ଦେଇଛି, ପ୍ରସଙ୍ଗର ଦମ ଅଛି, ତ ଅନ୍ୟ କିଛି ସ୍ଥାନରେ ପ୍ରସଙ୍ଗ ଆଦୌ କାମ ଦେଇନି, ସେଠି ରିଲିଫ ଲୋଭନୀୟ ଯୋଜନା କାମ ଦେଇଛି? ସବୁଠି ଭିନ୍ନ ଭିନ୍ନ ଢଙ୍ଗରେ ରେଜଲ୍ଟ ଆସିଛି।
ଗୋଟେ ଜାଗାରେ ପ୍ରସଙ୍ଗ ଆଉ ଗୋଟେ ଜାଗାରେ ପ୍ରତିଭୂତି। ମୁଁ ଯାହା ଦେଖୁଛି, ଏ ଲଢ଼େଇ ଯୋଉଠି ଯେମିତି କୁହାଯାଉଥିଲା, ଯୋଉଠି ଭୋଟରମାନଙ୍କୁ କରାୟତ୍ତ କରିବା ପାଇଁ କଳ ବଳ କୌଶଳ ଯେତେ ପ୍ରକାର କରାଯାଇପାରେ, ପ୍ରତ୍ୟେକ ଜାଗାରେ ହେଇଛି, ଆମେ ଦେଖୁଛେ ନିଶ୍ଚିତ ଭାବରେ। ଏବଂ ଭୁବନେଶ୍ୱରରେ ବେଶୀ ହେଇଛି। ସେ କଥା ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି, ସେ ସମ୍ପୂର୍ଣ୍ଣ ନିରାଧାର ନୁହେଁ, ତାର ମଧ୍ୟ ତଦନ୍ତ ସାପେକ୍ଷ ସେଗୁଡ଼ିକ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି। ଏବଂ କଟକରେ ଗୋଟେ ରୋଚକ ଲଢ଼େଇ ହେଉଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ଯେଉଁ ବିଜୁ ଜନତା ଦଳ ବର୍ତ୍ତମାନ ଦେଖିବେ ତିନୋଟି ଯାକ, ଆମେ 2003 ହେଉ, 2008 ହେଉ, 2013 ପୌର ନିର୍ବାଚନ, ତାର ଭୋଟ ବଢ଼ିଛି। ଏବଂ ଆପଣ ଦେଖିବେ 2008 3ରେ ଯେତେବେଳେ 40 ଅଧ୍ୟକ୍ଷ ପାଇଥିଲା, 2008ରେ 50 ଏବଂ 2013ରେ 70 ଅଧିକ ସିଟ୍ ଅକ୍ତିଆର କରିଥିଲା ବିଜେଡ଼ି। ଭୋଟ ବଢ଼ିଛି, ଭୋଟ ପରସେଣ୍ଟେଜ ବଢ଼ିଛି, ସବୁ ବଢ଼ିଛି। କିନ୍ତୁ ବର୍ତ୍ତମାନ କଟକ ଗୋଟେ ସମ୍ମାନଜନକ ମହାନଗର ନିଗମ ନିଶ୍ଚିତ ଭାବରେ, ଏବଂ ଏଠି ଗୋଟେ ରୋଚକ ଲଢ଼େଇ ହେଉଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଜାଇକାଠୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗ ସେଠି ରହିଛି ଏବଂ ସେଠିକାର ଯେ ଟାଣୁଆ ବିଧାୟକ କଂଗ୍ରେସର ମହମ୍ମଦ ମୋକିମ, ତାଙ୍କ ନେତୃତ୍ୱରେ କଂଗ୍ରେସ ସେଠି ଲଢ଼ୁଛି। ତେଣୁ ଏଠି ବର୍ତ୍ତମାନ ଜଣାପଡ଼ିଗଲା ଯେ ସୁଭାଷ ସିଂ ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ବିଜେଡ଼ିର, ସେ ଏମ୍ପି ଅଛନ୍ତି ଏବଂ ତାଙ୍କୁ ଆଣିକି ଏଠି ଆଉଥରେ ଛିଡ଼ା କରାଗଲା, ଯେହେତୁ କଟକର ବିଭିନ୍ନ ପ୍ରସଙ୍ଗ ସହିତ ମଧ୍ୟ ସେ ଓତପ୍ରୋତ ଭାବରେ ଜଡ଼ିତ। କିନ୍ତୁ ଗୋଟେ ଗୋଟେ କଥା ଆମେ ଦେଖୁଛେ, ଯେତେବେଳେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରାଯାଉଛି, ପ୍ରମୁଖ ରାଜନୈତିକ ଦଳମାନେ ଲୋକମାନଙ୍କର ଚଏସ୍କୁ ବିଚାରକୁ ନେଉନାହାନ୍ତି। ଅନେକ ସମୟରେ ଦେଖାଯାଉଛି ଯେ ଲୋକଙ୍କ ଉପରେ ପ୍ରାର୍ଥୀକୁ ଯେମିତି ଲଦି ଦିଆଯାଉଛି। ଯଦି ଗୋଟେ ପ୍ରାଇମେରୀ ସର୍ଭେ କରାଯାଆନ୍ତା, କୋଉ ପ୍ରାର୍ଥୀଙ୍କର ଗ୍ରହଣୀୟତା ଅଛି।
ଯେମିତିକି କଟକରେ ଗିରିବାଳା ସବୁବେଳେ ଲୋକଙ୍କ ସହିତ ଥାନ୍ତି, ଲୋକଙ୍କ ସମସ୍ୟା ସହିତ ଥାନ୍ତି।
ମୁଁ ତ ଭାବୁଛି ପଲିଟିକାଲ ପାର୍ଟି ମାନେ, କୌଣସି ରାଜନୈତିକ ଦଳ ସେ ପ୍ରାଇମେରୀ ସର୍ଭେ କରୁନାହାନ୍ତି, ତାଙ୍କ ପସନ୍ଦର ପ୍ରାର୍ଥୀମାନଙ୍କୁ ଲୋକଙ୍କ ଉପରେ ଲଦି ଦେଉଛନ୍ତି, ଯାହା ପାଇଁ ଲୋକ ରିଜେକ୍ସନ୍ ଗୋଟେ ଆମେ ଦେଖୁଛେ, ଲୋକଙ୍କୁ ପସନ୍ଦ ହେଉନା, ଯେଉଁଥିପାଇଁ ଭୁବନେଶ୍ୱର କମ୍ ଭୋଟ ହେଲା। ଆପଣ ଦେଖିବେ ତାର ମଧ୍ୟ ଗୋଟେ କାରଣ, ମୁଁ ନିର୍ଦ୍ଦିଷ୍ଟ ଭାବରେ କୌଣସି ରାଜନୈତିକ ଦଳର ପ୍ରାର୍ଥୀଙ୍କ କଥା କହୁନାହିଁ, କିନ୍ତୁ କଥା ହେଉଛି ଯଦି ଲୋକଙ୍କର ଗୋଟେ ବିତୃଷ୍ଣା ଭାବ ଆସିଯାଉଛି, କ'ଣ ଭୋଟ ଦେବାକୁ ଯିବା, ଏଇ ଯେଉଁ କଥା ଗୁଡ଼ିକ ଆସୁଛି, ସେଇଥିପାଇଁ ପରସେଣ୍ଟେଜ ଭୋଟ କମିଯାଉଛି ଏବଂ ମଧ୍ୟବିତ୍ତ ଯେଉଁମାନେ ଶିକ୍ଷିତ ଭୋଟର, ସେମାନେ ମଧ୍ୟ ଭୋଟ ଦେବାକୁ ଯାଉନାହାନ୍ତି। ଏବଂ କଟକ କଥା ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ଦେଖୁଥିଲେ କଂଗ୍ରେସ ଲିଡ୍ କରୁଥିଲା, ତାପରେ ବିଜେଡ଼ି ଲିଡ୍ କଲା, ପୁଣି ଥରେ ବର୍ତ୍ତମାନ କଂଗ୍ରେସ ଲିଡ୍ କରିବାକୁ ଆରମ୍ଭ କଲାଣି। ଇଏ ଗୋଟେ ସମ୍ମାନଜନକ ଲଢ଼େଇ। ଯଦି ଜଣେ ଶାସକ ଦଳର ଜଣେ ସିଟିଂ ଏମ୍ପି ଯେଉଁଠି ନିର୍ବାଚନ ଲଢ଼ୁଛନ୍ତି, ସେ ବୋଧେ ଏକମାତ୍ର ସିଟିଂ ଏମ୍ପି ଯିଏକି ନିର୍ବାଚନ ଲଢ଼ୁଛନ୍ତି।
ଏ ଭିତରେ ଗୋଟେ ଫ୍ୟାକ୍ଟର ରହୁଛି କି ପ୍ରସନ୍ନ ମହାନ୍ତି, ବହୁ ଜାଗା ଯେମିତି ମୁଁ ଆପଣଙ୍କୁ ବ୍ରେକ୍ ପୂର୍ବରୁ ପଚାରିବାକୁ ଚାହୁଁଥିଲି, ଯେହେତୁ ବହୁତ ଜାଗାରେ ବହୁତ ପୁରୁଣା ବିଜେଡି କର୍ପୋରେଟରଙ୍କ ଟିକେଟ୍ କଟିଛି, ଡିଲିମିଟେସନ ପାଇଁ ହଉ, ରିଜର୍ଭେସନ ପାଇଁ କି ହଉ, ବହୁତ ଜାଗାରେ ଜଣେ ଚାହିଁକି ତାଙ୍କ ସ୍ତ୍ରୀଙ୍କୁ ଛିଡ଼ା କରିପାରୁନାହାନ୍ତି, ନିଜେ ଛିଡ଼ା ହେଇପାରୁନାହାନ୍ତି, ବିଦ୍ରୋହୀ ପ୍ରାର୍ଥୀ ଭାବେ ସାମ୍ନାକୁ ଆସିଛନ୍ତି।
ନିର୍ବାଚନରେ।
ତା କୋଉଠି ନା କୋଉଠି ବିଜେଡି ଭର୍ସେସ୍ ବିଦ୍ରୋହୀ ବିଜେଡି ଏମିତି ସ୍ଥିତି ହେଇଛି କି?
ହଁ, ହେଇଛି ତ। ଭୁବନେଶ୍ୱର ସବୁଠୁ ବେଶୀ ହେଇଛି। ଆପଣ ଦେଖିବେ, ବିଦ୍ରୋହୀ ପ୍ରାର୍ଥୀ ବର୍ତ୍ତମାନ ବିଜେଡି ପାଇଁ ସବୁଠୁ ବଡ଼ କଣ୍ଟା ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯେଉଁ ଚେଷ୍ଟା କରାଯାଇଥିଲା ଯେ ବିଦ୍ରୋହୀମାନଙ୍କୁ ମନେଇବା ପାଇଁ, ଅନେକ ଜାଗାରେ ସେ କଥାଟି ସମ୍ଭବପର ହେଇପାରିନି, ବିଦ୍ରୋହୀମାନଙ୍କୁ ମନେଇବା ସମ୍ଭବପର ହେଇନି। ତେଣୁ ଆପଣ ଗୋଟିଏ ଷ୍ଟ୍ରାଟେଜି ବର୍ତ୍ତମାନ ବିଜେଡି ଆପଣେଇଛି, ଯିଏ ଜିତିବ ସିଏ ଆମର। ତ ଏଇ ଷ୍ଟ୍ରାଟେଜିରେ ବର୍ତ୍ତମାନ ବିଜେଡି ଆଗକୁ ଯିବାକୁ ଚାହୁଁଛି। କିନ୍ତୁ ଅନେକ ଜାଗାରେ ଦେଖିବେ, ବହୁତ ପୁରୁଣା କର୍ପୋରେଟର ଯେଉଁମାନେ ଥିଲେ, ସେମାନଙ୍କୁ ବାଦ ଦିଆଗଲା ଏବଂ ସେମାନେ ଯିଏ
କାରଣ ଗତଥର ବିଜୁ ଜନତା ଦଳ ବିଏମସିରେ 48ଟି ଆସନ ହାତେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ 62, 63
ନାଇଁ, 12 ଜଣ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ, ଯେଉଁ ସ୍ୱାଧୀନ କର୍ପୋରେଟର ଜିତିଥିଲେ, ସେମାନଙ୍କୁ ଆଣିକି ମିଶାଇ ଦିଆଗଲା, ସେ ପ୍ରଲୋଭନ ଦେଖେଇ ମିଶାଇ ଦିଆଗଲା। ତେଣୁ ବର୍ତ୍ତମାନ ଯେ ସେଇ ସ୍ଥିତି ରହିବ, ସେଇ ସ୍ଥିତି
ଏବଂ ଯେଉଁ କଥା ପୂର୍ବରୁ ଆମର ବିଜେପିର ମଧ୍ୟ ପୂର୍ଣ୍ଣ କହୁଥିଲେ ଯେ ଏଥରକ ଯେହେତୁ ୱିଡ୍ରଲ୍ ପିରିୟଡ଼ ଟିକେ ବଢ଼ାଇ ଦିଆଯାଇଥିଲା, ତାର ମଧ୍ୟ ପଛରେ ଯୋଜନା କ'ଣ ଏହା ଥିଲା ଯେ ସେମାନଙ୍କୁ ବିଭିନ୍ନ ପ୍ରକାର ଉଦ୍ୟମ କରିକି ବିଦ୍ରୋହୀ ପ୍ରାର୍ଥୀଙ୍କୁ ବସେଇ ଦବା।
ନାଇଁ, ନିଶ୍ଚିତ ଆମେ ଦେଖିଛେ, ଆମେ ବହୁତ ବହୁତ ପୁରୁଣା ପ୍ରାର୍ଥୀ ନାଇଁ ରାଧାବାବୁ, ଆମେ ବହୁତ ପୁରୁଣା କର୍ପୋରେଟରଙ୍କର ମଧ୍ୟ ଦେଖୁଥିଲେ ପ୍ରତିକ୍ରିୟା, ସେମାନେ ଖୁସି ନୁହନ୍ତି ଯେଉଁ ଭଳି ଭାବରେ ସେମାନଙ୍କୁ ନିରାଶ କରାଗଲା ଏବଂ ଶେଷ ମୁହୂର୍ତ୍ତରେ ସେମାନଙ୍କର ଟିକେଟ୍ କାଟି ଦିଆଗଲା, ସେଥିରେ ମଧ୍ୟ ଅନେକ ଖୁସି ନୁହନ୍ତି ସେମାନେ।
ତା ବିଜେଡି ପାଇଁ ଘାଟା ହେଇପାରେ ଏଥର ପୌର ନିର୍ବାଚନ, ଆପଣ କହୁଛନ୍ତି?
ନିଶ୍ଚିତ ଆଗକୁ ଜଣାପଡ଼ିବ। ବର୍ତ୍ତମାନ ତ ସେ ଟ୍ରେଣ୍ଡ ଆସିନି, ଆମେ ଦେଖିବା। କିନ୍ତୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼
ବ୍ରେକ୍ ପରେ ରେଢ଼ାଖୋଲରେ ଆମର ପ୍ରତିନିଧି ସଞ୍ଜୟ ଜେନା ରହିଛନ୍ତି। ରେଢ଼ାଖୋଲରେ ଯେଉଁ ଭଳି ଭାବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶିବରାମ ସାହୁ ଜିତିଛନ୍ତି ଏବଂ ଏଇ ଯେଉଁ ପ୍ରକାର ଟ୍ରେଣ୍ଡ ଆସୁଛି ବିଭିନ୍ନ ସ୍ଥାନରେ ଯେ ପୌରାଧ୍ୟକ୍ଷ ଆସନକୁ ଅକ୍ତିଆର କରୁଛନ୍ତି କଂଗ୍ରେସ ଏବଂ ବିଭିନ୍ନ ଜାଗାରେ କେଉଁ ଜାଗାରେ ଭାରତୀୟ ଜନତା ପାର୍ଟି, ୟାର ଭବିଷ୍ୟତ ପରିଣାମ କ'ଣ ହେଇପାରେ ଏ ସ୍ପ୍ଲିଟ୍ ଭୋଟିଂର? ସେଇ ଜାଗା ଯେଉଁଠିକି ଆମେ ଦେଖୁଛେ ଯେ ଅଧ୍ୟକ୍ଷ ହେବେ ଗୋଟେ ଦଳର, ଅଧିକାଂଶ କର୍ପୋରେଟର ହେବେ ଆଉ ଗୋଟେ ଦଳର ବା କାଉନସିଲର ହେବେ ଆଉ ଗୋଟେ ଦଳର। ସେ ଜାଗାରେ ଶାସନ କେମିତି ଚାଲିବ, ଅର୍ବାନ ଲୋକାଲ ଶାସନ, ତା ମଧ୍ୟ ଏକ ଚ୍ୟାଲେଞ୍ଜ ହେଇପାରେ।